ସର୍ପେଶ୍ୱର ଦେବାୟ ନମଃ। ଓଁ। ଆଜି ଏକ ମହା ଖୁସିର ପର୍ବ, ଯେଉଁ ଗୋଟି ଭଗବାନ ମହାପ୍ରଭୁ ଶ୍ରୀ ଶଙ୍କର ସର୍ପେଶ୍ୱର ମହାପ୍ରଭୁଙ୍କର। ଏହା ହେଉଛି ଅକ୍ଷୟ ତୃତୀୟା ଠାରୁ 21 ଦିନ ପର୍ଯ୍ୟନ୍ତ ଚନ୍ଦନ ଚାପ ହୁଏ ଏବଂ ଏହି ଚନ୍ଦନ ଚାପର ବିଶେଷତ୍ୱ, ଚନ୍ଦ୍ରଶେଖର ମହାପ୍ରଭୁ ମା ପାର୍ବତୀଙ୍କ ସହିତ ଚନ୍ଦନ କୁଣ୍ଡରେ ଜଳକ୍ରୀଡ଼ା କରନ୍ତି। ଏହି 21 ଦିନ ଯାକ ଯେହେତୁ ଗ୍ରୀଷ୍ମ ଋତୁ ହୋଇଥାଏ ଏବଂ ଆମକୁ ଯେମିତି ଗରମ ହେଲେ ଗ୍ରୀଷ୍ମ ଉତ୍ତାପରୁ ରକ୍ଷା ପାଇବା ପାଇଁ ଆମେ ଥଣ୍ଡାର ଆଶ୍ରୟ ନେଇଥାଉ, ତେଣୁ ଏଇଟା ହେଉଛି ପ୍ରଭୁଙ୍କର ବୈଶାଖ ମାସ ଶୁକ୍ଳପକ୍ଷ ଠାରୁ ଅକ୍ଷୟ ତୃତୀୟା ଠାରୁ ଶ୍ରୀକ୍ଷେତ୍ର ଭଉଁରୀ ପର୍ଯ୍ୟନ୍ତ, ଉତ୍କଳ ଭଉଁରୀ ପର୍ଯ୍ୟନ୍ତ ପ୍ରଭୁ 21 ଦିନ ଧରି ବାହାର ଚାପ ହୁଏ। ଚନ୍ଦନ ଚାପ ଆମର ସର୍ପେଶ୍ୱର ନିକଟରେ ସର୍ପେଶ୍ୱରୀ ଗଙ୍ଗା ଅଛି, ସାପୁଆ ନଦୀ, ତା ଦେହରେ ପ୍ରତ୍ୟେକ ଦିନ ପ୍ରଭୁ ଡଙ୍ଗାରେ ଚନ୍ଦନ ଚାପ କରନ୍ତି। ଆଜି ହେଉଛି ଅନ୍ତିମ ଦିନ। ଗତକାଲି ଉତ୍କଳ ଭଉଁରୀ, ଶ୍ରୀକ୍ଷେତ୍ର ଭଉଁରୀ ସରିଥିଲା ଜଗନ୍ନାଥ ମହାପ୍ରଭୁଙ୍କର। ଆଜି ମହାପ୍ରଭୁ ଶଙ୍କରଙ୍କର ଉତ୍କଳ ଭଉଁରୀ। ସାରା ବିଶ୍ୱବାସୀଙ୍କୁ ଗୋଟିଏ ଭଲ ମହତ୍ଵ ଉଦ୍ଦେଶ୍ୟରେ ମହାପ୍ରଭୁଙ୍କ ଲୀଳା, କାହିଁକି ନା ଗ୍ରୀଷ୍ମରୁ ରକ୍ଷା ପାଇବା ପାଇଁ ପ୍ରଭୁ ଚନ୍ଦନ କୁଣ୍ଡରେ ସ୍ନାନ କରନ୍ତି। ମଧ୍ୟାହ୍ନ ଧୂପ ପରେ ପ୍ରଭୁ ଜଳ କ୍ରୀଡ଼ା କରିବା ପାଇଁ ଜଳକୁ ଆସନ୍ତି ଏବଂ 5ଟାରେ ଚନ୍ଦନ ଚାପ କରିବା ପାଇଁ ମହାପ୍ରଭୁ ଡଙ୍ଗାରେ ଯାଇ ଚାପ କରି ଆସନ୍ତି। ଆଜି ହେଉଛି ଏହାର ଅନ୍ତିମ ଦିବସ। ଏହାର ମହତ୍ଵ କାରଣ ସଂସାର ଭଗବାନ କହୁଛନ୍ତି, ଏ ଜୀବ, ହେ ଜୀବ, ତୁମେ ଯେଉଁ ମୋହ ମାୟା ଭ୍ରମ ଲୋଭ ଏ ସଂସାରରେ ବୁଲୁଛ, ଏହି ଚାପ ହେଉଛି ମୁଁ ଆଜି ଏହି ସମଗ୍ର ବିଶ୍ୱବାସୀକି ଜଣାଇ ଦେବାକୁ ଚାହୁଁଛି, ଏହିସବୁ ଏହି ସମଗ୍ର ବିଶ୍ୱବାସୀକୁ ଜଣାଇ ଦେବାକୁ ଚାହୁଁଛି, ଏହିସବୁ ଲୋଭ ମାୟା କାମ କ୍ରୋଧ ଦୂରେଇ ଦିଅ, କାରଣ ମଣିଷ ଜନ୍ମ ହେଉଛି ଦୁର୍ଲଭ ଜନ୍ମ, ଏହାର ମହତ୍ଵ ରଖ। ଯେମିତି ଏହି ଚନ୍ଦନ ଚାପ ବା ଜଳକ୍ରୀଡ଼ା କରି ମୁଁ ଫେରୁଛି, ମାନେ ମୁଁ ଶଙ୍କର ଭଗବାନ କହୁଛନ୍ତି, ବାବା ସର୍ପେଶ୍ୱର କହୁଛନ୍ତି, ଯେମିତି ମୁଁ ଏ ଚନ୍ଦନ ଯାତ୍ରା ସାରି ଯେମିତି ମୁଁ ଫେରୁଛି, ସେମିତି ତମେମାନେ ଏହି ମୋହମାୟା ରୂପୀ ସଂସାର କର୍ମ ସାରି ଦିନେ ନା ଦିନେ ମୁକ୍ତି ଲାଭ କରିବ। କିନ୍ତୁ ଯଦି ତମେ କିଛି ଭଲ କର୍ମ କର, ଯେ ଭଲ କର୍ମ ସତ୍କର୍ମ କଲେ ସେଥିରେ କ'ଣ ହେବ ନା ସମଗ୍ର ବିଶ୍ୱର ମଙ୍ଗଳ ହେବ, ଜାତିର ମଙ୍ଗଳ ହେବ, ଧର୍ମର ମଙ୍ଗଳ ହେବ। ଏହା ହେଉଛି ମହାପ୍ରଭୁଙ୍କର ଗୋଟେ ବାର୍ତ୍ତା। ଏହା ହେଉଛି ଚନ୍ଦନ ଯାତ୍ରାର ମୂଳ ଉଦ୍ଦେଶ୍ୟ। ମହାପ୍ରଭୁଙ୍କର ଯେଉଁ ଚନ୍ଦନ ଯାତ୍ରା ହେଉଛି, ସର୍ପେଶ୍ୱର ମହାପ୍ରଭୁଙ୍କର ଯେଉଁ ଚନ୍ଦନ ଯାତ୍ରାର ମୂଳ ଉଦ୍ଦେଶ୍ୟ। ଆଉ ଏ ଚନ୍ଦନ ଯାତ୍ରା, ପ୍ରଭୁଙ୍କର ଯେଉଁ ଚନ୍ଦନ ଯାତ୍ରା ହେଉଛି, ଏହା କିଛି ଭକ୍ତଙ୍କର ସାହାଯ୍ୟ ସହଯୋଗରେ ସମ୍ପୂର୍ଣ୍ଣ ହୋଇପାରୁଛି। ଏହା ହେଉଛି ଭକ୍ତମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବାକୁ ଚାହୁଁଛି। ମୁଁ ସମସ୍ତ ଗ୍ରାମବାସୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବାକୁ ଚାହୁଁଛି, କାହିଁକିନା ଏସବୁ ଯେଉଁ ଚନ୍ଦନ ଯାତ୍ରା ହେଉଛି, ପ୍ରଭୁଙ୍କର ଯେଉଁ ଲୀଳା ହେଉଛି, ଏସବୁ ସମଗ୍ର ଭକ୍ତ ଯଦି କିଛି ସହଯୋଗ ନ କରନ୍ତି, ଗ୍ରାମବାସୀ ନ କଲେ ଏହା ସମ୍ପୂର୍ଣ୍ଣ ହୋଇପାରିବନି। ଏତିକି କହି ମୁଁ ମୋ ବାର୍ତ୍ତା ଏଣ୍ଡ କରୁଛି। ବାର୍ତ୍ତା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଜୟ ଜଗନ୍ନାଥ, ଜୟ ମହାପ୍ରଭୁ, ଜୟ ସର୍ପେଶ୍ୱର ବାବା।